ଅଡୁଆରେ କଣ୍ଠଶିଳ୍ପୀ ସରିନ ଭଟ୍ଟ। ମହଙ୍ଗା ପଡ଼ିଲା ଅଦାଲତଙ୍କ ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରିବା। ତାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ଏହା ସହିତ ନିମ୍ନ ଅଦାଲତରେ ସରିନ କିପରି ହାଜର ହେବେ, ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ଏବଂ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେବା ଭଳି ସଙ୍ଗୀନ ଅଭିଯୋଗ ସରିନଙ୍କ ବିରୋଧରେ ରହିଛି। ଏନେଇ କଟକ ମହିଳା ଥାନାରେ ଏତଲା ଦାୟର ହେବା ପରେ ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ଏହାପରେ ସରିନ ମହିଳା ଥାନାରେ ଆଉ ହାଜର ହୋଇନଥିଲେ। ପୋଲିସ ବାରମ୍ବାର ଖୋଜି ନ ପାଇବା ପରେ ତାଙ୍କ ପୈତୃକ ଘରେ ଲଟକା ଜାରି କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ସହାୟତାରେ ମହିଳା ଥାନା ପୋଲିସ ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ଏହା ସହିତ 2023 ମସିହାରେ ସରିନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଏନବିଡବ୍ଲ୍ୟୁକୁ ଚ୍ୟାଲେଞ୍ଜ କରି ସରିନ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିବା ସହିତ ନିମ୍ନ ଅଦାଲତରେ ସରିନଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖରେ ସରିନ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାର ଥିଲା, ମାତ୍ର ସେ ଆତ୍ମସମର୍ପଣ କରିନଥିଲେ। ଏହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଫଳରେ ସରିନଙ୍କ ବିରୋଧରେ ଜାରି ହୋଇଥିବା ଏନବିଡବ୍ଲ୍ୟୁ ଉପରେ ଥିବା ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ଏହାସହ ଅଭିଯୁକ୍ତ ସରିନ ଭଟ୍ଟଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ସରିନ ଭଟ୍ଟଙ୍କୁ ଠାବ ପାଇଁ କୋଲକାତା ଯାଇଥିଲା କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସରିନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ପୋଲିସ ପ୍ରଥମେ କୋଲକାତା ସ୍ଥିତ ବାସଭବନକୁ ଯାଇ ସେଠାରେ ଖୋଜାଖୋଜି କରିଥିଲା, ମାତ୍ର ସେଠାରୁ ନିରାଶ ହୋଇ ଫେରିଥିଲା। ସରିନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା। ପଶ୍ଚିମବଙ୍ଗ ବାଲିଗଞ୍ଜ ଥାନାକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଥିଲା କମିଶନରେଟ୍ ପୋଲିସ। ଏବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ।
ସେଇ କେସ୍ର ଇନଭେଷ୍ଟିଗେସନରେ ଆମର ଚାର୍ଜସିଟ୍ ନମ୍ବର 140 ଡେଟେଡ୍ 30/10/2024ରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଅନରେବୁଲ୍ କୋର୍ଟକୁ ସବମିଟ୍ କରାଯାଇଥିଲା। ସେଇ ପ୍ରୋସେସ୍ରେ ତାଙ୍କର ଅର୍ଡ଼ର ଥିଲା ଯେ ତାଙ୍କୁ ଆପିୟର କରିବା ପାଇଁ କୋର୍ଟରେ ଆଜ୍ ଆନ୍ ଆକ୍ୟୁଜ୍ଡ। ତ ସେ ଆପିୟର ନ କରିନଥିଲେ ଏବଂ ସେ ଅନରେବୁଲ୍ ହାଇକୋର୍ଟଙ୍କର ବି ଯାଇଥିଲେ, ସେଲ୍ଟର ନେଇଥିଲେ CRLMC number 4828/2024ରେ। ଅନରେବୁଲ୍ ହାଇକୋର୍ଟ ମଧ୍ୟ ତାଙ୍କୁ ସରେଣ୍ଡର କରିବା ପାଇଁ କହିଥିଲେ, ଅର୍ଡ଼ର କରିଥିଲେ। ତେଣୁ ସେ ଯେହେତୁ ଅର୍ଡ଼ର ମାନି ନାହାନ୍ତି ଏବଂ ସରେଣ୍ଡର ଏତେ ବି ଯାଏଁ କରିନାହାନ୍ତି, ଆଉ ସେଥିପାଇଁ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ଆମର ଯିଏ ଲୋଅର କୋର୍ଟ, ଟ୍ରାଏଲ୍ କୋର୍ଟକୁ ଅର୍ଡ଼ର କରିଛନ୍ତି to issue stringent process to ensure the presence। ତେଣୁ ତାଙ୍କୁ ଅର୍ଡ଼ର କରାଯାଉଛି ଯେ ସିଏ ଆସି ତାଙ୍କର ଆପିୟରାନ୍ସ ଟ୍ରାଏଲ୍ କୋର୍ଟରେ ଅନରେବୁଲ୍ କୋର୍ଟ ଅଫ୍ SDJM ସଦରଙ୍କ ପାଖରେ ଉପସ୍ଥିତ ରହିବେ। ଆମେ ଅପେକ୍ଷା କରିଛୁ ଦ ଅନରେବୁଲ୍ ଲୋଅର କୋର୍ଟ, ଯେଉଁ କୋର୍ଟକୁ ଅର୍ଡ଼ର ହେଇଛି, ସେ ଅନରେବୁଲ୍ କୋର୍ଟ ଯେଉଁ ଆଦେଶ ଆମକୁ ଦେବେ, ଅର୍ଡ଼ର ପାସ୍ କରିବେ, ସେ ଅନୁସାରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।